ଆଜି ଗୋଟେ ଆମର ଲାଗି ନିଶ୍ଚିତ ଭାବରେ ସୌଭାଗ୍ୟର ଦିନ, କାହିଁକି ନା ବଡ଼ ଭାଇ ଦାଦା ସୁରେନ୍ଦ୍ର ସିଂ ଭୋଇ ଖାଲି ଆଦିବାସୀ ଚେହେରା ନୁହଁ, ତାଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ ଥିଲା, ସେଇ ନେତୃତ୍ୱକୁ ସେ ପରିକାଷ୍ଠା କରି ଯେଉଁଭଳି ଭାବରେ ଦଳକୁ ଆଗକୁ ନେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିଚାରଧାରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶକୁ, ସେ ଡେଭଲପମେଣ୍ଟକୁ ସ୍ୱୀକାର କରି ଆଜି ଶଙ୍ଖ ଭବନରେ ମିଶ୍ରଣ ପର୍ବରେ ଆସି ସାମିଲ ହେଇଛନ୍। ମୁଁ ତାଙ୍କୁ ନିଶ୍ଚିତ ଭାବରେ ବଲାଙ୍ଗୀର ଜିଲ୍ଲା ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆଉ ବିଜୁ ଜନତା ଦଳ ତରଫରୁ ମୁଁ ତାଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଉପସ୍ଥିତ ସମସ୍ତ ମଞ୍ଚାସୀନ, ଉପସ୍ଥିତ ସମସ୍ତ ଅତିଥିମାନେ, ଯେଉଁମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେବା ଲାଗି ଆସିଛନ୍, ଆପଣମାନେ ଜାଣିଛନ୍ ଯେ ବଲାଙ୍ଗୀର ଜିଲ୍ଲା ହେଉଛି ଗୋଟେ ପଛୁଆ ଅଞ୍ଚଳ କହିଲେ ଲୋକମାନେ ଜାଣୁଥିଲେ। ଆଜି ସେଇ ବଲାଙ୍ଗୀର ଜିଲ୍ଲା ଯେଉଁଭଳି ଭାବରେ ଅଗ୍ରଣୀ ଜିଲ୍ଲାରେ ପରିଣତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଆଜି ମଞ୍ଚ ଉପରେ ଯେଉଁଭଳି ଭାବରେ ଦଳ ତରଫରୁ ତାଙ୍କୁ ସ୍ୱାଗତ କରାଯାଇଛି, ଭାଇ ସସ୍ମିତ ପାତ୍ର ମହୋଦୟଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏ ଶଙ୍ଖ ଭବନରେ ଯେଉଁଭଳି ଭାବରେ ଏ ପ୍ରୋଗ୍ରାମକୁ ଆୟୋଜନ କରାଯାଇଛି, ବଡ଼ ଭାଇ ବବି ଭାଇଙ୍କୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ବଲାଙ୍ଗୀର ଜିଲ୍ଲା ପ୍ରତି ସଂଗଠନକୁ ଆହୁରି ସୁଦୃଢ଼ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିକାଶର ଧାରାକୁ କିଭଳି ଭାବରେ ଆଗକୁ ବଢ଼ାଇ ନିଆଯାଇପାରିବ। ଆଉ ମାନ୍ୟବର ବିଧାୟକ ଆମର ଭାଇ ଅଧିରାଜ ପାଣିଗ୍ରାହୀ ଉପସ୍ଥିତ ଅଛନ୍, ଆମର ଭାଇ ଉପସ୍ଥିତ ଅଛନ୍ ପ୍ରିୟବ୍ରତ ଭାଇ, ଯେଉଁମାନେ ଆଜି ଉପସ୍ଥିତ ହେଲେ, ସମସ୍ତ ସରପଞ୍ଚ ମାନେ, ସମିତି ମାନେ, ଯେଉଁମାନେ ଆମର ଆଗ ଧାଡ଼ିରେ ରହି ନେତୃତ୍ୱ ନେଉଥିଲେ, ମୁଁ ସମସ୍ତଙ୍କୁ ବିଜୁ ଜନତା ଦଳକୁ ବଲାଙ୍ଗୀର ଜିଲ୍ଲା ତରଫରୁ, ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। କାହିଁକିନା ଏ ଦଳ ହେଉଛି ଆମର ପରିଚୟ। ଯେନ୍ ଦଳ ଆଜି ଗୋଟେ ଆଞ୍ଚଳିକ ଦଳ ହେଇ ଭାରତ ବର୍ଷରେ ବିଜୁ ଜନତା ଦଳ ତାର ପରିଚୟ କେବଳ ଓଡ଼ିଶା ଭିତରେ ସୀମିତ ନାହିଁ, ଭାରତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିକାଶ ଧାରାକୁ ଜାରି ରଖି ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇ ଆଜି ଗୋଟେ ଅଗ୍ରଣୀ ରାଜ୍ୟ ଭାବରେ ଆଜି ପରିଣତ କରାଯାଇପାରିଛି। ସେଇ ଧାରାରେ ଆମର ଜିଲ୍ଲା ବଲାଙ୍ଗୀର ଜିଲ୍ଲାରେ ଯେଉଁଭଳି ଭାବରେ କାମ ଚାଲିଛି, ସେଇ ବିକାଶକୁ ଯେଉଁଭଳି ଭାବରେ ସାହସର ସହ ମୁକାବିଲା କରି ଆମେମାନେ କାମ କରୁଛୁ, ମୁଁ ସେଇ ଆଶା ରଖିବି। ବଡ଼ ଭାଇ ପୂର୍ବରୁ ତ ସେ ପୂର୍ବତନ ମନ୍ତ୍ରୀ ଥିଲେ, ବିରୋଧୀ ଦଳର ନେତା ଥିଲେ, ପରିଚୟ ବହୁତ ଥିଲା, କିନ୍ତୁ ଆଜି ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ବ୍ୟକ୍ତିତ୍ୱ, ତାଙ୍କର ଯେଉଁଭଳି ଭାବରେ ସେଇ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ଯେଉଁଭଳି ଭାବରେ ବଲାଙ୍ଗୀର ସେ ଯେଉଁଭଳି ଭାବରେ ବଲାଙ୍ଗୀର ଜିଲ୍ଲାକୁ ଅଗ୍ରଣୀ ଜିଲ୍ଲାରେ ପରିଣତ କରିବା ଲାଗି ଚେଷ୍ଟା କରୁଛନ୍ତି, ସେଇ ସଂକଳ୍ପକୁ ସେ ସାମିଲ ହେଇ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍। ମୁଁ ତାଙ୍କୁ ନିଶ୍ଚିତ ଭାବରେ ଆମର ଜିଲ୍ଲା ତରଫରୁ ଆଶା ରଖିବି। ଆଉ ଗୋଟେ ଆଶା ରଖିବି ଯେ ଆମର ଜିଲ୍ଲା ଆଜି ସୁଦୃଢ଼ ହେବ, ଆହୁରି ଆଗକେ ବଢ଼ିବ। ଆଉ ବଡ଼ ଭାଇ ଆମର ଦାଦା ସୁରେନ୍ଦ୍ର ସିଂ ଭୋଇଙ୍କର ଯେନ୍ ସଂଗଠନ ଆଜି ବିଜୁ ଜନତା ଦଳରେ ସହଯୋଗ କରାଯାଇପାରିଛି, ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀକି ଆଗକେ ବଢ଼େଇ ନେଇ ଆମର ଜିଲ୍ଲାକୁ କେମିତି ଆମେ ସୁଦୃଢ଼ କରିବୁ, ସେ ନିଶ୍ଚିତ ଭାବରେ ଆମର ସାଙ୍ଗେ ସହଯୋଗ କରି କାମ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶକୁ ଆଗକୁ ବଢ଼େଇ ନେବେ। ଆଉ ଏ ହେଉଛି ଆମର ପରିଚୟ। ଓଡ଼ିଶାରେ ଆପଣମାନେ ସମସ୍ତେ ଜାଣିଛନ୍ ଯେ ବିକାଶ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀକି ବୁଝାଏ, ବିକାଶ ପୁରୁଷ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀକି ବୁଝାଏ। ଆଜି ତାଙ୍କର ପ୍ରତ୍ୟେକ ଯୋଜନା, ପ୍ରତ୍ୟେକ ସଂକଳ୍ପକୁ ଆମେ ସମସ୍ତେ ମିଳିମିଶି ପୂରଣ କରିବୁ। ତେଣୁ ଆଜି ଶଙ୍ଖ ଭବନରେ ସମସ୍ତଙ୍କ ଉପସ୍ଥିତିକୁ ମୁଁ ବଲାଙ୍ଗୀର ଜିଲ୍ଲା ତରଫରୁ, ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଉ ଥରେ ସମସ୍ତଙ୍କୁ ଜୁହାର ଜଣାଉଛି। ଧନ୍ୟବାଦ, ନମସ୍କାର, ଜୁହାର।
କରିବି ବଡ଼ ଭାଇ ଶ୍ରୀ ସୁରେନ୍ଦ୍ର ସିଂ ଭୋଇ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଜଗନ୍ନାଥ। ମୋର ତ ପ୍ରଥମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋର କୋଟି କୋଟି ପ୍ରଣାମ, ଯେନ୍ଟାକି ତାଙ୍କେ ତାଙ୍କର ଦଳରେ ମୋତେ ସାମିଲ କରିଥିବାରୁ। ଆଜି ମିଶ୍ରଣ ପର୍ବର ଯେ ନେତୃତ୍ୱ ନେଉଛନ୍ ମୁଖ୍ୟ ପୁରୋଧା ଆମର ପାତ୍ର ଭାଇ ମହୋଦୟ, ମାଝୀବାବୁ ମହୋଦୟ, ମାନ୍ୟବର ମନ୍ତ୍ରୀ ଆମର ଭଉଣୀ ଟୁକୁନି ସାହୁ ମହୋଦୟ ଏବଂ ଆମର ଜିଲ୍ଲା ସଭାପତି ମଧ୍ୟ ବଲାଙ୍ଗୀର ଜିଲ୍ଲାର ଏବଂ ଅଧିରାଜ ପାଣିଗ୍ରାହୀ ଆମର ଖରିଆର ବିଧାୟକ ମହୋଦୟ, ସମସ୍ତ ପ୍ରେସ୍ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁମାନେ ଏବଂ ଆମର ସାଙ୍ଗେ ଆସିଥିବାର ସମସ୍ତ ବଲାଙ୍ଗୀର ଜିଲ୍ଲାର ବିଜେଡ଼ି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ବିଶ୍ୱାସରୁ।
ଆଧାରିତ ହେଇକି, ଅନୁପ୍ରାଣିତ ହେଇକରି ଆସିତେ ଆସି ହଜାର ହଜାର ସଂଖ୍ୟାରେ ସରପଞ୍ଚ କହୁ, ସମିତି କହୁନ୍, ବ୍ଲକ ସଭାପତି କୁହନ୍ତୁ ଏବଂ ବହୁତ ଲୋକ ଏନେ ଆସିକରି ତାଙ୍କର ବିଶ୍ୱାସରେ ଭୁବନେଶ୍ୱରରେ ଆସିକରି ପହଞ୍ଚିଛନ୍ ଦୀର୍ଘ 400 କିଲୋମିଟର ଧରିକରି। ତ ସମସ୍ତଙ୍କୁ ମୋର ତରଫରୁ ମୁଇଁ ଧନ୍ୟବାଦ ଦେଉଛେ। ଏବଂ ମୁଁ ବିଧିବଦ୍ଧ ଭାବରେ କଂଗ୍ରେସ ଦଳକୁ ଛାଡ଼ିକରି ଆଜି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏବଂ ସାଙ୍ଗଠନିକ ସମ୍ପାଦକ ଯାଜପୁର ବିଧାୟକ ଆମର ବବି ଭାଇଙ୍କ ନେତୃତ୍ୱକୁ ବିଶ୍ୱାସ କରିକିରି ଏବଂ ସାରା ଓଡ଼ିଶାରେ 24 ବର୍ଷ ଧରି ଯେଉଁ ବିକାଶର ଧାରା ବିଜେଡ଼ି ତରଫରୁ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଧାରା ଚାଲିଛି, ଏ ଧାରା, ଏ ସ୍ରୋତଟା ଏଇଟା ହେଉଛି ମହାସ୍ରୋତ ହେଇ ଚାଲିଛି। ଆଜି 24 ବର୍ଷ ଶାସନ ଭିତରେ ବହୁତ କିଛି ମାନେ ଓଡ଼ିଶା ଆଗେ ଚାଲିଛି, ଆଗେ ମଧ୍ୟ ଆଗେଇ ଚାଲିବ। ସେ ବିଶ୍ୱାସକୁ ଭାଜନ କରିକିରି, ସେ ବିଶ୍ୱାସ ରକ୍ଷା କରିକିରି ମୁଁ ଆଜି ଆସିକିରି ସାମିଲ ହେଲି। ଏବଂ ତାଙ୍କର ଯେଉଁ ଚିନ୍ତାଧାରା ଆଜି ବିଜେଡ଼ି ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରାରେ ମୁଁ ସାମିଲ ମୋତେ ବାଧ୍ୟ କରି ଆଜି ଶଙ୍ଖ ଭବନକୁ ମୋତେ ଆଜି ଟାଣି ଆଣିଛେ। ଏବଂ ଆମର ଜିଲ୍ଲା ସଭାପତି ବଲାଙ୍ଗୀର ଆମର ଟୁକୁନି ସାହୁ ମହୋଦୟ, ମୋର ଗୋଟେ ମାନେ ନିଜର ମୋତେ ଗୋଟେ ଭଉଣୀ କହୁ କି ଭାଇ କହୁ, ମୋତେ ଯେନ୍ ହିସାବରେ ସ୍ୱାଗତ ଏବଂ ସମ୍ବର୍ଦ୍ଧନା କରିକି ଯେନ୍ ହିସାବରେ ସେ ମୋତେ ଗୋଟେ ସ୍ୱାଗତ କରିଛନ୍, ସେଥିଲାଗି ବଲାଙ୍ଗୀରବାସୀ ଏବଂ ସୋନପୁର ମଧ୍ୟ ଆସୁଛନ୍ତି ସମସ୍ତଙ୍କୁ ଏବଂ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ମଧ୍ୟ ମୁଁ କହି ରଖୁଛି ଯେ ମୁଁ ଭାବୁଛି ବିଜେଡ଼ି ଦଳ ହିଁ ସବୁଠାରୁ ମାନେ ଦଳ ଯେନ୍ଟାକି ସବୁବେଳେ ବିକାଶ ପାଇଁ ଲୋକମାନଙ୍କର କାମ କରେ। 4, 4.5 କୋଟି ଆଜି ଯେଉଁଟାକି ଅନାଇ ବସିଛନ୍ ଯେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ନେତୃତ୍ୱ। ତ ତେଣୁକରି ଆଜି ସେଇ ଉଦ୍ଦେଶ୍ୟରେ ଆଜି ମୁଁ ବିଜେଡ଼ି ଦଳରେ ମୁଁ ଜଏନ୍ କଲି ଏବଂ ମୋତେ ଯେହେତୁ ସାଦର ମନୋନୀତ ଗ୍ରହଣ କରିଥିବାରୁ ମୋର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ସାଙ୍ଗଠନିକ ସମ୍ପାଦକ ଆମର ଯାଜପୁର ବିଧାୟକ ବବି ଭାଇକୁ ମୋ ତରଫରୁ ବହୁତ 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 ଧନ୍ୟବାଦ। ଏବଂ ଆମ ସମସ୍ତ ନେତୃମଣ୍ଡଳୀ ଆଜି ଯେନ୍ ହିସାବରେ ପାତ୍ର ଭାଇ ଏବଂ ଆମର ମାଝୀ ବାବୁ ଆରମ୍ଭ କରି ମୋତେ ଯେନ୍ ହିସାବରେ ଗ୍ରହଣ କରିଥିବାରୁ ମୋର ତରଫରୁ ଏବଂ ମୋତେ ଦଳ ଯେନ୍ କୌଣସି ନିର୍ଦ୍ଦେଶ ଦେବେ, ନିଶ୍ଚିତ ଭାବରେ ମୁଁ ଅକ୍ଷର ଅକ୍ଷର ପାଳନ କରିକିରି ମୁଁ ତାର କାମ କରିବି। ଏଇଟା ମୋ ତରଫରୁ ଦେଉଛେ। ନମସ୍ତେ, ଜୟ ଜଗନ୍ନାଥ, ଜୟ ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରୁଛି ଆମ ସହିତ
ସୁରେନ୍ଦ୍ର ସିଂ ଭୋଇ ଜିନ୍ଦାବାଦ।
ଆଜିର ଏଇ ମିଶ୍ରଣ ପର୍ବରେ ଉପସ୍ଥିତ ଥିବା ମାନ୍ୟବର ଏମପି Sasmit Patra ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀ ଟୁକୁନି ସାହୁ ମହୋଦୟ, ପ୍ରିୟବ୍ରତ ଭାଇ ଏବଂ ଯାହାଙ୍କର ପାଇଁ ଏ ସଭା ଆୟୋଜନ ହେଉଛି, ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ଆମର ସମସ୍ତଙ୍କର ପ୍ରିୟ ପୂର୍ବତନ ମନ୍ତ୍ରୀ ଶ୍ରୀ ସୁରେନ୍ଦ୍ର ସିଂ ଭୋଇ ମହୋଦୟ, ଆଜି ବିଧିବଦ୍ଧ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ଆଜି ବିଧିବଦ୍ଧ ଭାବରେ ଯେଉଁ ବିଜୁ ଜନତା ଦଳ, ବିଜୁ ପରିବାରରେ ଆଜି ସାମିଲ ହେଇଛନ୍ତି, ତାଙ୍କୁ ବିଜୁ ପରିବାର ତରଫରୁ ବହୁତ ବହୁତ ସ୍ୱାଗତମ ଏବଂ ତାଙ୍କୁ ଆମେ କୃତଜ୍ଞତା ଧନ୍ୟବାଦ ଦେଉଛୁ ଯେ ସେ ଆଜି ଆସିକରି ବିଜୁ ପରିବାରରେ ଆଜି ସେ ସାମିଲ ହେଲେ।
ମ୍ୟାଡ଼ାମଙ୍କ ପାଇଁ, ମ୍ୟାଡ଼ାମ, thank you.
ତାଙ୍କୁ ବିଜୁ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆମେ ସମ୍ବର୍ଦ୍ଧନା ଦେଉଛୁ। ସମସ୍ତ ଉପସ୍ଥିତ ସାମ୍ବାଦିକ ବନ୍ଧୁଗଣ, ଯେତେ ସବୁ ଆମ ଟିଟଲାଗଡ଼ ସଇଁତଲା ଅଞ୍ଚଳରୁ, ବଲାଙ୍ଗୀର ଜିଲ୍ଲାରୁ ଆସିଥିବା ସମସ୍ତ ନେତୃମଣ୍ଡଳୀ, ସମସ୍ତଙ୍କୁ ଆଜି ଆମେ ବିଜୁ ପରିବାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ଆସିଥିବାରୁ ସମସ୍ତଙ୍କୁ ଆମର ବିଜୁ ପରିବାର ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।